କଟକ ସହରରେ ଲଜ୍ଜା। କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ଆଉ ସାଙ୍ଗମାନେ ମିଶି ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ କରିବା ସହ ତାଙ୍କୁ ବ୍ଲାକମେଲ କରି ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଯାହା ଅଭିଯୋଗ ରହିଛି, ଦଶହରା ସମୟରେ କଟକ ପୁରୀଘାଟ ଥାନା ଅଞ୍ଚଳରେ ଏକ କାଫେରେ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଏହାପରେ ସେଠାରେ ଛାତ୍ରୀଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ ତାଙ୍କ ବୟଫ୍ରେଣ୍ଡ। ଏଥିରେ ସହଯୋଗ କରିଥିଲେ କାଫେ ଚଳାଉଥିବା ଭଗତପୁର ଅଞ୍ଚଳର ଯୁବକ। ଏହି ଭିଡିଓ ରଖି କାଫେ ମାଲିକ ଏବଂ ପୁରୁଷ ବନ୍ଧୁର ସାଙ୍ଗମାନେ ତାଙ୍କୁ ବାରଙ୍ଗ ଅଞ୍ଚଳର ଏକ ଘରକୁ ଡାକିଥିଲେ। ଛାତ୍ରୀ ଜଣକ ସେଠାରେ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ବାଦାମବାଡ଼ି ପୋଲିସ ଘଟଣାର ତଦନ୍ତ କରି ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାଞ୍ଜିରମଙ୍ଗଳା ଅଞ୍ଚଳର 3 ଜଣ, ବାରଙ୍ଗ ଅଞ୍ଚଳର ଜଣେ କାଫେ ମାଲିକ ତଥା ଭଗତପୁର ଅଞ୍ଚଳର ଅଭିଯୁକ୍ତଙ୍କ ସହ ଖୋର୍ଦ୍ଧା ନୟାଗଡ଼ ଅଞ୍ଚଳର ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୀପେଶ ମହାପାତ୍ର କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, କେମିତି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ଇଏ ଗୋଟେ ଲଜ୍ଜାଜନକ ଘଟଣା କଟକରେ ଘଟିଛି?
ନା, ଦେଖନ୍ତୁ, ପୋଲିସ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରକାର ତଥ୍ୟ ଏବେ ପର୍ଯ୍ୟନ୍ତ ରଖିନାହିଁ। ଯାହା ବିଶେଷ ସୂତ୍ରରୁ ଯାହା ଆମ କତିରେ ଖବର ହସ୍ତଗତ ହେଇଛି, ଏଭଳି ଏକ ଘଟଣା, ଏଭଳି ଏକ ଲଜ୍ଜାଜନକ ଘଟଣା କଟକ ସହରରେ ଘଟିଛି, ଜଣେ ଛାତ୍ରୀଙ୍କ ସହିତ ଘଟିଛି। ତାଙ୍କ ପୁରୁଷ ବନ୍ଧୁ ହିଁ ଏ ଘଟଣାର ସୂତ୍ରଧର, ଅର୍ଥାତ୍ ସେ ହିଁ ମୁଖ୍ୟ କଲପ୍ରିଟ, ସେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ସାଙ୍ଗମାନେ ଏଥିରେ ତାଙ୍କର ସହଯୋଗୀ। ଇଏ ପୁରା ଘଟଣା ଦଶହରା ଦିନ ଅର୍ଥାତ୍ ଦୁର୍ଗା ପୂଜା ସମୟରେ ଘଟିଛି। ଯୁବତୀ ଜଣକ, ବିଶେଷ କରି ସେଇ କଲେଜ ଛାତ୍ରୀ ଜଣକ ତାଙ୍କ ଜନ୍ମଦିନ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଭଗତପୁର ଅଞ୍ଚଳର ଏକ କ୍ୟାଫେରେ କରିଥିଲେ। କ୍ୟାଫେରେ ଇଏ ଜନ୍ମଦିନ ପାଳିବା ସମୟରେ ଛାତ୍ରୀଙ୍କ ଅଜାଣତରେ ତାଙ୍କର ଅଶ୍ଳୀଳ ଭିଡିଓ କରିଥିଲେ ତାଙ୍କ ପୁରୁଷ ବନ୍ଧୁ। ଏଥିରେ ତାଙ୍କୁ ସହଯୋଗ କରିଥିଲେ କ୍ୟାଫେର ମାଲିକ। ଇଏ ଭିଡିଓକୁ ରଖିକି ସମ୍ପୂର୍ଣ୍ଣ ସେ ଛାତ୍ରୀଙ୍କୁ ଏମାନେ ବ୍ଲାକମେଲ କରୁଥିଲେ, ତାଙ୍କୁ ନିଛାଟିଆ ସ୍ଥାନକୁ ଡାକୁଥିଲେ ଏବଂ ବାଧ୍ୟ ହୋଇ ବାରଙ୍ଗର ଏକ ସ୍ଥାନକୁ ଡାକିଛନ୍ତି ଏବଂ ଛାତ୍ରୀ ଜଣକ ଯିବା ପରେ ତାଙ୍କ ସହିତ ପୂର୍ବ ଯୋଜନା ମୁତାବକ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିବା ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ଏ ଅଭିଯୋଗକୁ ଆଧାର କରି, ଲିଖିତ ଅଭିଯୋଗକୁ ଆଧାର କରି ଛାତ୍ରୀଙ୍କର 161 ବୟାନକୁ ରେକର୍ଡ କରିବା ପରେ ପୋଲିସ ଇଏ 6 ଜଣ ଅଭିଯୁକ୍ତ, ପୁରୁଷ ବନ୍ଧୁଙ୍କ ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
କିନ୍ତୁ ଦୀପେଶ, ଏତେ ବିଳମ୍ବରେ କାହିଁକି? ଯେହେତୁ ଦଶହରା ପାଖାପାଖି ଏ ଘଟଣାଟି ଘଟିଲାଣି, ଦଶହରାରୁ ତାପରେ ଏତେ ଦିନ ବିତିବା ପରେ ଅଭିଯୋଗ କାହିଁକି?
ଇଏ ସବୁଠୁ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତଙ୍କ ସମ୍ମୁଖରେ। ଛାତ୍ରୀ ଜଣକ, ବିଶେଷ କରି ପୀଡ଼ିତା ଜଣକ କାହିଁକି ସେଦିନଠୁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ ନା ଦୁର୍ଗା ପୂଜା ସମୟରେ ତାଙ୍କର ଏ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଇଥିଲା କିଛି ଦିନ ତଳେ, ଅର୍ଥାତ୍ ଏ ଅଭିଯୋଗର କିଛି ଦିନ ପୂର୍ବରୁ ତାଙ୍କ ସହିତ ଏ ଗଣଦୁଷ୍କର୍ମ ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସମ୍ଭବତଃ କିଛି ଦିନ ତଳେ ଅର୍ଥାତ୍ ଦୁର୍ଗା ପୂଜା ସମୟରେ ଇଏ ଭିଡିଓ ଉତ୍ତୋଳନ କରାଯାଇଛି, ତାପରେ ପରେ ଛାତ୍ରୀଙ୍କୁ ବ୍ଲାକମେଲ କରାଯାଇଛି, ବ୍ଲାକମେଲର ଶିକାର ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ବାଧ୍ୟ ହୋଇ ପରିବାରରେ କହିବା ପରେ ପରେ ପରିବାର ତରଫରୁ ଇଏ ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ଲିଖିତ ଅଭିଯୋଗ ପରେ ପୋଲିସ ଆକ୍ସନ ନେଇଛି। ଇଏ ଭିତରେ ସବୁଠୁ ବଡ କଥା ଆସୁଛି, ଟିନେଜର ମାନେ, ବିଶେଷ କରି କଲେଜ ପଢୁଥିବା ଛାତ୍ରଛାତ୍ରୀ ମାନେ, ବିଶେଷ କରି ଛାତ୍ରୀ ମାନେ ଯୋଉ ପୁରୁଷ ମାନ ବନ୍ଧୁମାନଙ୍କ ସହିତ ତାଙ୍କ ବନ୍ଧୁତା ସ୍ଥାପନ କରୁଛନ୍ତି, ସେମାନେ କେତେ ବିଶ୍ୱସ୍ତ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ଏ ଘଟଣାରୁ ସାମ୍ନାକୁ ଆସିଛି। ତେଣୁ ସଚେତନ ହେବା ଦରକାର
ଲଜ୍ଜାଜନକ ଘଟଣା ବର୍ତ୍ତମାନ ପାଇଁ ଏବଂ କଟକରେ ଏ ଘଟଣାଟି ଘଟିଛି। ଧନ୍ୟବାଦ ଦୀପେଶ ଆପଣଙ୍କ ଆଲୋଚନା ପାଇଁ।